ଆବାସ ଘର ଖୁସି ଖବର। ତେବେ ଯଦି ଆପଣମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଛନ୍ତି, ତେବେ ହେଇଯାଆନ୍ତୁ ଖୁସି, କାରଣ ଏବେ ଏବେ ଆସୁଥିବା ବଡ଼ ଘୋଷଣା ଅନୁଯାୟୀ ଖୁବ୍ ଶୀଘ୍ର ସରକାର ଜାରି କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର, ଯାହାକି ଏନେଇ ଏବେ ଏବେ ସରକାରଙ୍କ ତରଫରୁ କିଛି ବଡ଼ ସୂଚନା ଜାରି କରାଯାଇଛି। ତେବେ କେଉଁ ତାରିଖରୁ ମିଳିବ ଆବାସ ଯୋଜନାର ୱାର୍କ ଅର୍ଡର ଏବଂ ଏନେଇ ରହିଛି କ'ଣ ଅପଡେଟ୍, ଯାହା ଆପଣମାନେ ଏହି ଭିଡ଼ିଓ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ଜାଣିଥିବେ, ପୂର୍ବରୁ ମଧ୍ୟ ନଭେମ୍ବର ମାସ ଓ ଜାନୁଆରୀ ମାସରେ ଘର ମିଳିବ ବୋଲି ସୂଚନା ରହିଥିଲା। କିନ୍ତୁ କୁହାଯାଉଛି କି ରାଜ୍ୟରେ ଠିକ୍ ସମୟରେ ଆବାସ ଯୋଜନାର ସର୍ଭେ ଗୁଡ଼ିକ ଶେଷ ନ ହୋଇଥିବାରୁ ଏ ଘର ମିଳିବାରେ ମଧ୍ୟ ବିଳମ୍ବ ହୋଇଥିଲା, ଯାହାକି ଏବେ ମଧ୍ୟ ରାଜ୍ୟର ସମସ୍ତ ଆବାସ ଯୋଜନାର ସର୍ଭେ ଗୁଡ଼ିକ ଶେଷ ହୋଇଛି ଆଉ ଏବେ କେବଳ ବାକି ରହିଛି ନୂଆ ଲିଷ୍ଟ ଆସିବା ନେଇ। ଅର୍ଥାତ୍ ସରକାର ଯେବେ ଘର ବଣ୍ଟନ କରନ୍ତି, ଏହାର ପୂର୍ବରୁ ସରକାର ଏକ ଲିଷ୍ଟ ଜାରି କରନ୍ତି ଆଉ ସେ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସେ, ସେମାନେ କନଫର୍ମ ହୁଅନ୍ତି କି ସେମାନଙ୍କୁ ଆପ୍ରୁଭ୍ କରାଗଲା ଆଉ ସେମାନଙ୍କ ଖାତାରେ ପ୍ରଥମ କିସ୍ତିର 40,000 ଟଙ୍କା ଜମା ହେବା ପରେ ସେମାନେ ମଧ୍ୟ ନିଜର ଘର କାମକୁ ଆରମ୍ଭ କରିପାରନ୍ତି। ସେହିପରି ଏବେ ଏବେ ଆସୁଥିବା ବଡ଼ ଘୋଷଣା ଅନୁଯାୟୀ ଖୁବ୍ ଶୀଘ୍ର, ଅର୍ଥାତ୍ ଆସନ୍ତା ମାସରେ ସରକାର ଜାରି କରିପାରନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ। ତେବେ ଏଥିରେ କିଛି ଅପଡେଟ୍ ଯାହା ଆପଣମାନେ ଜାଣିବାକୁ ପାଇଲେ। ଏହାଛଡ଼ା ଆପଣମାନେ କେଉଁ ଜିଲ୍ଲାର ଆମ ଭିଡ଼ିଓ ଦେଖୁଛନ୍ତି, ଆମ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତେବେ ରହୁଛି, thanks for watching.